ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଆଜିର ଲଞ୍ଚ ଥାଳିରେ ସ୍ୱାଗତ କରୁଛି। ଆଜି ଲଞ୍ଚରେ ବନେଇଥିଲା ଭାତ, ଉଷୁନା ଭାତ, ହରଡ଼ ଡାଲିର ପ୍ଲେନ୍ ଡାଲି, ଟିକେ ପତଳା, ଆଉ ଏଠି ଆମ୍ବ ଅଛି ସାଇଡ଼୍ରେ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ଯେଉଁ ରେସିପି ସେୟାର କରିବି, ସେଟା ହେଉଛି ଛଚିନ୍ଦ୍ରା ଗୋଟା ଭଜାର ରେସିପି। ଏସବୁ ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ। ଆଉ ଏଇଟା ହେଉଛି ଆମର ବଢ଼ି ଭଜା। ଏସବୁ ବନେଇବା ପାଇଁ ଟିକେ ଟାଇମ୍ ଲାଗେ ପ୍ରିପାରେସନ୍ରେ, ବଟ୍ ଖାଇଲା ବେଳକୁ ବହୁତ ହି ଟେଷ୍ଟ ଲାଗେ। ଯେଉଁମାନଙ୍କୁ ଦେଶୀ ଖାଇବା ପସନ୍ଦ, ସେମାନଙ୍କୁ ତ ନିଶ୍ଚୟ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ସବୁଯାକ ଛଚିନ୍ଦ୍ରାକୁ ବାହାର କରି ନେଇଗଲି। ତାକୁ ଆମେ ଫାଷ୍ଟ ତା'ର ଉପରେ ଏଇ ଯେଉଁ ଧଳା ଚିହ୍ନ ଗୁଡ଼ା ଥାଏ ନା, ତାକୁ ଆମେ ତା ଚୋପା ଗୁଡ଼ାକୁ ଫାଷ୍ଟ ଏମିତି ରାମ୍ପି ଦେବା, ପିଲ୍ କରିଦେବା। ତାପରେ ଆମେ ତାକୁ କାଟିକି ତା ଭିତରୁ ଆମେ ବାହାର କରିବା। ଯଦି ଏଇଟା ଟିକେ କଷି କଷି ଥିଲା, ଆଉ ଯଦି ବେଶୀ ପାକଳ ହେଇଥିବ ତ ବେଶୀ ବଡ଼ ବଡ଼ ମଞ୍ଜି ବାହାରିବ। ସେ ମଞ୍ଜି ବିଲକୁଲ ବି ଖାଇବାକୁ ଭଲ ଲାଗିବନି। ତ ଆମେ ତାକୁ କାଟିକି ଯେଉଁ ସାଇଜ୍ର, ମୁଁ ମିଡ଼ିୟମ୍ ସାଇଜ୍ର ହିଁ କାଟିଛି, ଆପଣ ଯେଉଁ ସାଇଜ୍ର ରଖିବାକୁ ଚାହିଁବେ ଭଜାରେ, ସେଇ ସାଇଜ୍ର କାଟିକି ତା ଭିତରୁ ମଞ୍ଜି କାଢ଼ିଦେବେ। ଏଇଟା ଲାଷ୍ଟ ପାର୍ଟଟା ମଞ୍ଜି ନଥିଲା, କିନ୍ତୁ ମିଡ଼ିଲ୍ ପାର୍ଟରେ ଦେଖନ୍ତୁ ମଞ୍ଜି ଥିଲା। ତ ମୁଁ ସେ ମଞ୍ଜି ଗୁଡ଼ାକୁ ବାହାର କରିଦେଉଛି, ସେମିତି ତାକୁ ପାଣିରେ ପକାଇ ଦେଉଛି। ଯେହେତୁ ଆମେ ଷ୍ଟିମ୍ କରିବାନି, ସେମିତି ଭାଜିବା, ସେଇଥିରେ ହିଁ ସେ ଷ୍ଟିମ୍ ହେବ। ଯଦି ଆପଣ ଆଗରୁ ଷ୍ଟିମ୍ କରିବେ, ତାହେଲେ ପ୍ରେସରରେ ଗୋଟେ ହୁଇସିଲ୍ ମାରିଦେବେ ଆଉ ସେ ହୁଇସିଲ୍ଟାକୁ ସାଙ୍ଗେ ସାଙ୍ଗେ ବାହାର କରିଦେବେ, ଆଉ ନହେଲେ ସେଇଟା ବହୁତ ବେଶୀ ସିଝିଯିବ। ଏଇଟା ଯେହେତୁ ଉପର ଚୋପା ଟିକେ ଟାଣ ଥାଏ, ତ ମୁଁ ଆକୁ ପାଣିରେ ଭିଜେଇକି ରଖିଲେ, ଧୋଇକି ମୁଁ ଭଲସେ ତାକୁ ପାଣିରେ ଭିଜେଇକି ରଖୁଛି, କାହିଁକିନା ଆମର ଯେଉଁ ଷ୍ଟିମ୍ ଆମର ଭାଜିଲା ବେଳେ ତା ଭିତରୁ ଟିକେ ଜଳୀୟ ଅଂଶଟା ଆଉ ଶୁଖିଲା ହେବନି, ତ ଭିତରୁ ପାଣି ବାହାରିବ, ତ ସେ ଷ୍ଟିମ୍ରେ ଆପେ ଆପେ ହେଇଯିବ। ନହେଲେ ଯେମିତି କାକୁଡ଼ି ଭଳିଆ କଞ୍ଚା ଲାଗିବ ଯଦି ନ ହେବ। ତ ଏଇଠି ଦେଖନ୍ତୁ, ମୁଁ ମସଲା ପାଇଁ ପିଆଜ ନେଇଗଲି ଫାଳେ ଫାଳେ। ମୋ ପାଖରେ ଦୁଇଟି ଥିଲା, ଗୋଟେ ବଡ଼ ଫାଳ ଆଉ ଗୋଟେ ଛୋଟ ଫାଳ। ତ ଏଇଠି ଆଉ ଗୋଟେ ରସୁଣକୁ ଛଡ଼େଇକି ନେଇଗଲି, ଆଉ ଗୋଟେ 2 ଟେବୁଲ୍ ସ୍ପୁନ୍ ଦେଇଦେବି ଆମର ସୋରିଷ, ଆଉ ହାଫ୍ ଟି ସ୍ପୁନ୍ ଦେଇଛି ମୁଁ ଏଠି ଜିରା। ଜିରାର ଭାଗ ବହୁତ କମ୍ ରୁହେ ବେସରରେ, ଜିରା ଆଉ ପିଆଜ। ତାକୁ ସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏଇଠି ମୁଁ ସେଇ ତାୱାରେ ହିଁ ମସଲା କଷିବି। ସେ ମସଲାଟା ବହୁତ ଛିଟା ମାରେ, ତ ମୁଁ ଏଇ ତାୱାରେ ହିଁ କରିବି, ଯାହାଦ୍ୱାରା କି ଜଲ୍ଦି ହେଇଯିବ, ଚାରିଆଡ଼କୁ ଖେଳେଇ ହେଇକି ରହିବ ନା, ଏତେ ଛିଟା ମାରେନି। ତ ଏଇଠି ଦେଖନ୍ତୁ, ତେଲ ଗରମ କରିକି ମସଲାକୁ ଢାଳିଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ଲଙ୍କାଗୁଣ୍ଡ ଦେଇଦେବି ଟିକେ ରାଗ କରିବା ପାଇଁ, ଆଉ ଆମର ହଳଦୀ ଗୁଣ୍ଡ ଦେଇଦେବି। ତାକୁ ଭଲସେ ମିଶେଇକିରି କଷିବା ଯେପର୍ଯ୍ୟନ୍ତ ଆମର ମସଲାଟା ପୁରା ସିଝିବ। ପାଣି ଦେବାର କାରଣ ହେଲା, ସୋରିଷ ମସଲାଟା ଜମା ସିଝିକି ଜରିଲେ ନା ପିତା ଲାଗେନି, ଆଉ ଯଦି ଖାଲି ତେଲରେ ଜରିବ ତ ପିତା ଲାଗିବ। ତ ଫାଷ୍ଟ ସିଝିଗଲେ ଟିକେ ଗୋଟେ ମିନିଟ୍, ତାପରେ ଜରିଲେ ବିଲକୁଲ ବି ପିତା ଲାଗିବନି। ତ ଏଇଠି ହଳଦୀ ଗୁଣ୍ଡ ଦେଇଦେଲି ଆଉ ମସଲାକୁ ପୁରା ଶୁଖିଲା ହେଇକି ତାୱାରୁ ଛାଡ଼ିବା ଯାଏ କଷିବା। ପୁରା ଦେଖନ୍ତୁ, ପୁରା ସୁନ୍ଦର ଗୋଟେ ବେସରର ବାସ୍ନା ଆସୁଥିଲା। ଏଇଟା ଆମେ କଷିବା ମସଲା। ଦେଖନ୍ତୁ, ତାୱାରୁ ଛାଡ଼ି ଆସିଲାଣି ପ୍ରାୟ। ଯେତେବେଳେ ମସଲାଟା ହେଇଯିବ, ତେଲଟା ବାହାରିବ, ତ ଆରାମସେ ତାୱାରୁ ବାହାରି ଆସିବ। ଏଠି ଦେଖନ୍ତୁ, ଆପଣ ଯଦି କଡ଼େଇରେ ବି କରୁଥିବେ, କଡ଼େଇରୁ ବାହାରି ଆସିବ। ଏଇଠି ମସଲାକୁ ଥଣ୍ଡା କରିବା ପାଇଁ ଆଉ ଟାଇମ୍ ଦେବିନି, ମୁଁ ସ୍ପୁନରେ ହିଁ ଦେଇଦେବି। ଆପଣ କିନ୍ତୁ ଥଣ୍ଡା କରିକି ଦେବେ। ମୋର ଯେହେତୁ ଲେଟ୍ ହେଇଯାଇଥିଲା, ତ ମୁଁ ଆଉ ଥଣ୍ଡା କଲିନି, ସେମିତି ହିଁ ଦେଇଦେଲି, ନହେଲେ ହାତ ଫୋଟକା ହେଇଯିବ। ଏଇଠି ମୁଁ ସ୍ପୁନ୍ ସାହାଯ୍ୟରେ ଦେଇଦେଉଛି। ଆଉ ଆମେ ଯେଉଁ ଛଚିନ୍ଦ୍ରା ଭିତରେ ଯେଉଁ ମସଲା ଦେବା ନା, ଖୁବ୍ ପତଳା ଲେୟରିଂରେ ଦେବା, କାହିଁକିନା ଆମର ଛଚିନ୍ଦ୍ରାଟା କଞ୍ଚା ଅଛି। ଯେତେବେଳେ ଏଇଟା ଜରିବ ତ ପୁରା ପତଳା ହେଇଯିବ। ଯଦି ଅଧିକା ମସଲା ଦେଉଛେ ତ ଖାଇବାକୁ ଏତେ ଭଲ ଲାଗିବନି। ହାଲକା ମୁଁ ଚାରିପଟରେ ଯେମିତି ଲେୟରିଂ କଲା ପରିକା ଦେଇଦେବି। ତାପରେ ଆମେ ତାକୁ ଏମିତି ଦୁଇ ସାଇଡ଼୍ କରିକି ରଖିଦେବା। ସବୁତକକୁ ମୁଁ ଏମିତି ଦେଇଦେବି ମସଲା ସବୁକୁ ଛଚିନ୍ଦ୍ରାରେ। ଦେଇସାରିଲା ପରେ ମୁଁ ଯେଉଁ ତାୱା ନେଇଥିଲି, ସେ ତାୱାକୁ ମୁଁ ଧୋଇ ଦେଇଛି। ତାୱାକୁ ଧୋଇକି ମୁଁ ସେଇ ତାୱାରେ ହିଁ ଭାଜିବି। ଏଇଠି ଦେଖନ୍ତୁ, ମସଲା ପୁରା ପତଳା ମୁଁ ଦେଇଛି, ଆଉ ସବୁତକ ପୁର ମୁଁ ଦେଇଦେଲି ମସଲା ପୁର। ଏବେ ମୁଁ ଏଇଟା ବହୁତ କମ୍ ତେଲରେ ବି ହୁଏ। ଦେଖନ୍ତୁ, ଖାଲି ମୁଁ ଗୋଟେ ଥର ତେଲ ହିଁ ଗ୍ରୀସ୍ କଲି, ଆଉ ତାପରେ ଲାଷ୍ଟକୁ ଆଉ ଥରେ ମୁଁ ତେଲ ଦେବି। ଆଉ ବିଲକୁଲ ବି ମଝିରେ ତେଲ ଦିଆ ହେଇନଥିଲା। ଏଇଠି ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଦେବି, ସିମ୍ କରିକି ତାକୁ ଘୋଡ଼େଇ ଦେବା ଆଉ ଟିକେ ପାଣି ଛିଟା ମାରିଦେବା, ଯାହାଦ୍ୱାରା କି ଏଇଟା ସେଇ ମାନେ ଷ୍ଟିମ୍ରେ ହେବ। ଫାଷ୍ଟ ଭଲସେ ସିଝିବା ଦରକାର। ତାପରେ ଆଉ ଆପଣ ଯଦି ପ୍ରେସରରେ ସିଝାଉଛନ୍ତି, ତ ବେଳେବେଳେ କିଏ ଜାଣି ନପାରନ୍ତି, ତ ବେଶୀ ସିଝିଯିବ। ତ ଏମିତି କଲେ ହିଁ ମୋତେ ଲାଗେ ବେଟର୍। ଏମିତି ରଖିକି ଉପରେ ଟିକେ ପାଣି ଛିଟା ମାରିଦେବା ଆଉ ସେଇଟା ତା'ର ଆରାମସେ ସିମ୍ରେ ବସିବ। 5 ମିନିଟ୍ ସିମ୍ରେ ବସିବ। 5 ମିନିଟ୍ ସିମ୍ରେ ବସିଲା ପରେ ଆମେ ଆସିକି ଲେଉଟେଇକି ତାକୁ ଦେଖନ୍ତୁ, ଉପର କଲର୍ ହାଲକା ହାଲକା ଚେଞ୍ଜ ହେଇଗଲାଣି, କିନ୍ତୁ ସେଇଟା ହେଇନି। ତ ଆମେ ତାକୁ ଲେଉଟେଇ ଦେବା ତଳ ପଟକୁ। ଅଦର ସାଇଡ଼୍ଟା ଟିକେ ଭଲସେ ପୁଣି ହେବା ଦରକାର ନା ନାହିଁ? ତାପରେ ତାକୁ ଟିକେ ଚାପି ଚାପିକି ଆମେ ଇଏ କରୁଥିବା, ଯାହାଦ୍ୱାରା କି ତା ଭିତରୁ ଯେଉଁ ପାଣିଟା ଅଛି ସେଇଟା ବି ବାହାରୁଥିବ। ଏଇଠି ଦେଖନ୍ତୁ, ସବୁତକ ମୁଁ ଲେଉଟେଇ ଦେବି ଆଉ ପୁଣି ଆହୁରି 2-3 ମିନିଟ୍ ପାଇଁ ଘୋଡ଼େଇ ଦେବି ତାକୁ ସିମ୍ରେ। ସିମ୍ରେ ହିଁ ଭଜାଟା ହେବ। ଆଉ କେତେ ସୁନ୍ଦର କଲର୍ ବି ଆସିଲାଣି ଉପରଟା, ଦେଖନ୍ତୁ କେତେ ଚାଟ୍ ଟେକ୍ସଚର୍ଟା ଆସୁଛି ତା'ର। ଆଉ ତାକୁ ଘୋଡ଼େଇ ଦେବା ଏବେ ପୁଣି। ଘୋଡ଼େଇକି ତାକୁ ଭଲସେ ପୁରା ଜରିବା ପାଇଁ ଛାଡ଼ିବା। ଏଇଠି ମୁଁ ଆଉ 2 ମିନିଟ୍ ପରେ ଆସି କାଢ଼ିକି ଦେଖାଉଛି। ଦେଖନ୍ତୁ, ତା ତଳ ସାଇଡ଼୍ଟା ପରଫେକ୍ଟ ହେଇଛି। ଯେହେତୁ ଆମେ ତେଲ ଦେଇନେ, ତ ଟିକେ ପୋଡ଼ପୋଡ଼ିଆ ଦେଖାହେଉଛି। ତ ଆମେ ଆଉ ଟିକେ ଉପରେ ତେଲ ବୁଲେଇଦେବା, ଯାହାଦ୍ୱାରା କି ଆଉ ଗୋଟେ ସୁନ୍ଦର କଲର୍ ଦେଖାଯିବ। ଏଠି ଦେଖନ୍ତୁ, ପୁରା ଜରି ଯାଇଛି ଭଲସେ ଆଉ ସିଝି ବି ଯାଇଛି ଆମର ଛଚିନ୍ଦ୍ରା।